ଗତ କିଛି ଦିନ ହେବ ଯଦି ଦେଖିବା ତେବେ ରାଜ୍ୟରେ କରୋନା ଏବେ ଉପର ମୁହାଁ ରହିଛି। ତେଣୁ ରାଜ୍ୟ ସରକାର ଏବଂ ମାଲକାନଗିରି ଜିଲ୍ଲା ପ୍ରଶାସନ କିଛି ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ଛତିଶଗଡ଼ ସୀମାରେ ରହିଛି, ଏ ଯେଉଁ ପଡ଼ିଆରେ ଅଛୁ, ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଗେଟ୍ର ଆରପଟେ ରହିଛି ଛତିଶଗଡ଼। ଛତିଶଗଡ଼କୁ ବର୍ତ୍ତମାନ ସିଲ୍ କରି ଦିଆଯାଇଛି। ଏଇ ପ୍ରବେଶ ପଥ ଇଏ ମଧ୍ୟ କୁହାଯାଇପାରିବ ଜିଲ୍ଲାର ଏକ ପ୍ରବେଶ ପଥ। ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଯେଉଁ ସୀମାର ଆରପଟେ ଛିଡ଼ା ହୋଇଛନ୍ତି, କାରଣ ସେ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, ଯେଉଁ ଛତିଶଗଡ଼ରୁ ଯେଉଁମାନେ ଆସିବେ ସେମାନେ ତାଙ୍କର negative report, artificial negative report ଦେଖାଇବେ ଅଥବା କରୋନା ଦୁଇ ଡୋଜ୍ ଟୀକା ନେଇଥିବାର କାଗଜ ଦେଖାଇବେ। ଦୁଇଟି କାଗଜ ଦେଖାଇଲେ ହିଁ ଏ ପ୍ରବେଶ ପଥରେ ସେମାନେ ପ୍ରବେଶ କରିପାରିବେ, ନଚେତ୍ ସେମାନଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। କେବଳ ଯେ ଏଇ ଗୋଟିଏ ପ୍ରବେଶ ପଥ ନୁହଁ, ଛତିଶଗଡ଼ ସୀମାରେ ଯେତିକି ରହିଛି ମାଲକାନଗିରି ଜିଲ୍ଲାକୁ ଲାଗି ସମସ୍ତ ପ୍ରବେଶ ପଥରେ ଏଭଳି ଗେଟ୍ ଲଗାଯାଇଛି ବା ଏଭଳି ସିଲ୍ କରି ଦିଆଯାଇଛି କହିପାରିବା। କୌଣସି ଲୋକଙ୍କୁ ପ୍ରବେଶ କରିବାକୁ ଦେଉନାହାନ୍ତି। ଯଦି ଓଡ଼ିଶାରୁ କୌଣସି ଲୋକ ଯିବାକୁ ଚାହିଁବେ ତାହେଲେ ସେମାନେ ଯାଇପାରିବେ, କିନ୍ତୁ ଏଠି ତାଙ୍କ ନାଁ ପଞ୍ଜୀକରଣ କରିବେ, ସେମାନେ ପୁଣି ଥରେ ଜିଲ୍ଲାକୁ ଫେରି ପାରିବେ ନାହିଁ ପଜିଟିଭ ରିପୋର୍ଟ ନ ଆଣିକରି। ଏଭଳି କଟକଣା ଲାଗିଛି। ତା ସହିତ କୌଣସି ଯାତ୍ରୀବାହୀ ବସ୍ କଥା କୁହନ୍ତୁ, ଗାଡ଼ି କୁହନ୍ତୁ, କାହାକୁ ବି ଛଡ଼ାଯାଉନି। ଏଠି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଟେଣ୍ଟ ଲାଗିଛି, 24 ଘଣ୍ଟିଆ ଡ୍ୟୁଟି କରାଯାଉଛି। ଯେଉଁମାନେ ଯାଉଛନ୍ତି ତାଙ୍କୁ ଥର୍ମାଲ ସ୍କାନିଂ କରାଯାଉଛି, ପୁଣି ଥରେ କରାଯାଉଛି ଏବଂ ଥର୍ମାଲ ସ୍କାନିଂ କରି ଛଡ଼ାଯାଉଛି। ଆସନ୍ତୁ ମେଡିକାଲ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। କ'ଣ ନିର୍ଦ୍ଦେଶ ରହିଛି ଆପଣଙ୍କୁ? ବର୍ଡରରେ ଆସି ରହିଛନ୍ତି, 24 ଘଣ୍ଟା ଡ୍ୟୁଟି କରୁଛନ୍ତି, କ'ଣ ପ୍ରଶାସନ ପକ୍ଷରୁ ଆପଣଙ୍କୁ ନିର୍ଦ୍ଦେଶ ରହିଛି?
ବର୍ତ୍ତମାନ ବର୍ଡର ପାରି ହେଇ ଯେଉଁମାନେ ଆସୁଛନ୍ତି, ଆମେ ମେଡିକାଲ ଡିପାର୍ଟମେଣ୍ଟରୁ ସାର୍ ତାଙ୍କର ଥର୍ମାଲ ସ୍କ୍ରିନିଂ କରୁଛୁ। ଆଉ ଯେଉଁମାନେ ସାର୍ ଥର୍ମାଲ ସ୍କ୍ରିନିଂରେ ନର୍ମାଲ ରହୁଛି ତାଙ୍କୁ ଆମେ ସାର୍ ଛାଡ଼ୁଛୁ, ଆଉ ଯେଉଁମାନଙ୍କୁ ଟିକେ ଅଧିକା ରହୁଛି ତାଙ୍କୁ ଆମେ ଟେଷ୍ଟ ପାଇଁ CSCକୁ ପଠାଉଛୁ।
ଯାହା କୁହାଯାଉଛି ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ନେଗେଟିଭ ରିପୋର୍ଟ, ଆର୍ଟିଫିସିଆଲ ରିପୋର୍ଟ ଦରକାର ନା ଆବଶ୍ୟକତା ରହିଛି ନା ରହିନି?
ସାର୍, ଆର୍ଟିଫିସିଆଲ ଇଏ ରିପୋର୍ଟଟା ଦରକାର ରହୁଛି ସାର୍। ନହେଲେ ସାର୍ ତ ଆମେ ତାଙ୍କୁ ଏପଟେ ଛାଡ଼ୁନୁ। ଆର୍ଟିଫିସିଆଲ ନେଗେଟିଭ ରିପୋର୍ଟ ଦେଖାଉଛନ୍ତି, ନହେଲେ ସାର୍ ତାଙ୍କର 2ଟା କୋଭିଡ ଭ୍ୟାକ୍ସିନ୍ ନେଇଥିବାର ସେଇ ରିପୋର୍ଟ ମଧ୍ୟ ଦେଖାଉଛନ୍ତି, ନହେଲେ ସାର୍ ଛାଡ଼ୁନୁ ଆମେ।
ନହେଲେ ଯାଇପାରିବେ, ଆଉ କର୍ମଚାରୀ ଅଛନ୍ତି, ପ୍ରକୃତରେ ଆମର କ'ଣ ପଞ୍ଜୀକରଣ କରୁଛନ୍ତି, ପ୍ରକୃତରେ କ'ଣ କ'ଣ ନିର୍ଦ୍ଦେଶ ସରକାର ବା ମାଲକାନଗିରି ଜିଲ୍ଲା ପ୍ରଶାସନ ଆପଣଙ୍କୁ ଦେଇଛି, ଡ୍ୟୁଟି କରୁଛନ୍ତି?
ସାର୍, ସରକାରଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରୁଛୁ। ହେଲେ ଯେଉଁମାନେ ଅଛନ୍ତି ଏବେ ବର୍ତ୍ତମାନ ସେକେଣ୍ଡ ଲହରୀରେ ଆମର କରୋନା ବେଶୀ ବ୍ୟାପି ଯାଇଥିବାରୁ ଛତିଶଗଡ଼ରେ ବ୍ୟାପିଛି, ସେଥିପାଇଁ ସିଆଡ଼ୁ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ଟୋଟାଲି ଏଲାଉ କରୁନୁ। ଯଦି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଯେଉଁ ଟେଷ୍ଟ କରାଯାଉଛି ସବୁ ଯଦି ଓକେ ଥିବ ତାହେଲେ ଏଲାଉ କରୁଛୁ, ନହେଲେ ତାଙ୍କୁ ଏଲାଉ କରୁନୁ।
ଯେଉଁମାନେ ଯିବାକୁ ଚାହିଁବେ ଏପଟେ
ଯିବାକୁ ଚାହିଁଲେ ବି ତାଙ୍କୁ ସେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯିବାର ଗୋଟେ ପସିବଲ ହେଲେ ତାଙ୍କୁ ଛାଡୁଛୁ, ନହେଲେ ନାହିଁ।
ତାଙ୍କ ପଞ୍ଜୀକରଣ କରୁଛନ୍ତି ନା?
ହଁ, କରୁଛୁ ସାର୍, ସବୁ ଟିକେ ନିକି ସବୁ କରାଯାଉଛି।
କ'ଣ କ'ଣ ଡିଟେଲ୍ସ ଲେଖୁଛନ୍ତି?
ତାଙ୍କର ସାର୍ ଯୋଉ ଜାଗାରୁ ଆସୁଛନ୍ତି, କୋଉ ଜାଗାକୁ ଯାଉଛନ୍ତି, କୋଉ ପର୍ପଜରେ ଯାଉଛନ୍ତି, ଆଉ ତାଙ୍କ ରିଜନ କ'ଣ, ଆଉ କେତେ ଦିନ ରହିବେ, କ'ଣ ପାଇଁ ଯାଉଛନ୍ତି ସବୁ।
ଯାଇକି ପୁଣି ଥରେ ଫେରିବାକୁ ଚାହିଁଲେ?
ଫେରିବାକୁ ଚାହିଁଲେ ସେ ଗାଇଡଲାଇନ ଅନୁସାରେ ଯଦି ଭଲ ଓକେ ଥିଲେ ଛାଡୁଛୁ, ନହେଲେ ନାହିଁ ସାର୍।
ଲକଡାଉନଟା ଆରମ୍ଭ ହେଇଗଲାଣି, ନେକ୍ସଟ ଆସିପାରିବେ ନାହିଁ, ବୁଝିଲେ କି ନାହିଁ? ଠିକ ଅଛି।
ଗତ କିଛି ଦିନ ହେବ ଯଦି ଦେଖିବା ତେବେ।